ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଣ୍ଡିଖୋଲ ଛକଠାରେ ସାମାଜିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ମାନ୍ୟବର ବଡ଼ଚଣା ବିଧାୟକଙ୍କ ସୁପୁତ୍ର ଅଦ୍ୱିତୀୟ ଶତପଥୀଙ୍କର ଜନ୍ମବାର୍ଷିକ ଉପଲକ୍ଷେ ବଡ଼ଚଣାର ୟୁଥ୍ କ୍ଲବର ଯୁବବର୍ଗଙ୍କୁ ସାଥିରେ ଧରି ଅଦ୍ୱିତୀୟ ଶତପଥୀ ଚଣ୍ଡିଖୋଲ ଛକଠାରେ ସାମାଜିକ କାର୍ଯ୍ୟରେ ଲିପ୍ତ ହୋଇ ଜନ୍ମଦିନର ଉତ୍ସବରେ ବିଭିନ୍ନ ପ୍ରକାର ସ୍ୱଚ୍ଛ କାର୍ଯ୍ୟକ୍ରମ କରି ଖୁସି ମନାଇଛନ୍ତି। ଚଣ୍ଡିଖୋଲ ଛକର ବସଷ୍ଟାଣ୍ଡର ସମସ୍ତ ଅଳିଆ ଆବର୍ଜନାମାନ ସଫା କରିଥିଲେ।
କାଲି ଆକ୍ଚୁଆଲି ମୋ ଜନ୍ମଦିନ ଅଛି। ନର୍ମାଲି ମୋ ଜନ୍ମଦିନ ସେଲିବ୍ରେଟ୍ କରିବାକୁ ମୋତେ ଏତେ ଭଲ ଲାଗେ। ନର୍ମାଲି ଜନ୍ମଦିନ ଯିଏ ସେଲିବ୍ରେଟ୍ କରନ୍ତି, ସେ ଫ୍ୟାମିଲି ସହିତ କରନ୍ତି। ମୋ ଫ୍ୟାମିଲି ହେଲା ଏଇଠି। ସେଥିପାଇଁ ମୁଁ ଚେଷ୍ଟା କରି, ଯେମିତି କୁହନ୍ତି କି "Charity begins at home", ମୁଁ ସେଥିପାଇଁ ମୋ ଘର ହିସାବରେ ଏଠି ଆସିକି ଘରଟା ସଫା କଲା ଭଳିଆ ମୁଁ ଚଣ୍ଡିଖୋଲ ଆଜି ଛକକୁ ସଫା କରୁଛି। ଟିମ୍ ବଡ଼ଚଣା ସବୁ ମେମ୍ବର ମାନେ ଅଛନ୍ତି। ମୁଁ ଚାହୁଁଛି କି ଲୋକମାନେ ଦେଖିକି ଟିକେ ଇନ୍ସପାୟାର ହୁଅନ୍ତୁ, ଆସିକି ସଫା କରିକି ଜାଗାଟାକୁ, ପରିବେଶଟାକୁ ଭଲ ରଖନ୍ତୁ। କାହିଁକିନା ଜାଣିଛନ୍ତି, ସଫାସୁତୁରା ନ ରହିଲେ କେତେ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ସେଥିପାଇଁ ସେଟାକୁ ଆଭଏଡ଼ କରିବାକୁ ଆମେ ସଫାସୁତୁରା କରୁଛନ୍ତି। ସବୁ ଭାଇମାନେ ଆଜି ସହଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି, ଯେତିକି ମୁଁ ଏକଲା ନୁହେଁ, ମୁଁ ତ କମ୍ ସଫା କରୁଛି, ଭାଇମାନେ ଓଲଟା ବେଶୀ ଚେଷ୍ଟା କରିଛନ୍ତି। ଯେତିକି ୟଙ୍ଗ ଆମ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସମସ୍ତେ ଆଜି ସକାଳୁ ଉଠିକି ପରିଶ୍ରମ କରି ଖରାରେ ବି ସଫା କରୁଛନ୍ତି। ମୋଷ୍ଟଲି ଆପଣ ଦେଖୁଥିବେ, ଚଣ୍ଡିଖୋଲ ଛକଟା କରୁଛୁ, ମାର୍କେଟଟା ପୁରା ସଫା କରିବାକୁ କରୁଛୁ। ବିଜୁ ପଟ୍ଟନାୟକ ଷ୍ଟାଚୁ ତଳେ ଆମେ ସଫା କରୁଛୁ, ବୁଦ୍ଧ ମୂର୍ତ୍ତି ପାଖରେ ଆମେ ସଫା କରୁଛୁ। ତାପରେ ସେପଟୁ ଯଦି ଆପଣ ଯିବେ ଫ୍ଲାଏଓଭର ତଳକୁ, ମିଡିସ୍ ଆଡ଼କୁ, ଆମେ ସେଠୁକୁ ବି ସଫା କରିବାକୁ ଇଏ କରିବୁ କାଲି ପୁଣି।
ଯାଜପୁରରୁ ରଞ୍ଜିତ ତଲାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।